ବହୁଦିନ ତଳର କଥା। ଅଗନା ଅଗନି ବନସ୍ତଟିଏ ଚିର ସବୁଜ ଏବଂ ଘଞ୍ଚ ଥିବାରୁ ଅନେକ ପଶୁପକ୍ଷୀଙ୍କର ଆଶ୍ରୟସ୍ଥଳୀ ଥିଲା ସେହି ଜଙ୍ଗଲଟି। ଜଙ୍ଗଲ ନିକଟରେ ଗୋଟିଏ ଛୋଟିଆ ଗାଁ ନରହରିପୁର। ସେଇ ଗାଁରେ ରହୁଥିଲା ଗୋଟିଏ କାଠୁରିଆ। ଜଙ୍ଗଲରୁ କାଠ କାଟି ତାକୁ ବିକିବା ଥିଲା ତାର ବ୍ୟବସାୟ। ଅତି ଦୁଃଖ କଷ୍ଟରେ ତାର ତେଲ ଲୁଣର ସଂସାର ଚଳି ଯାଉଥିଲା। ଦିନେ ସକାଳୁ ସକାଳୁ ଉଠି ସେ ବାହାରିଲା ଜଙ୍ଗଲ ଅଭିମୁଖେ କାଠ କାଟିବା ପାଇଁ। ଜଙ୍ଗଲରେ ପହଞ୍ଚି ଗୋଟିଏ ସୁନ୍ଦର ଏବଂ ସଳଖ ଗଛଟିଏ ଦେଖି ତାକୁ କାଟିବା ପାଇଁ ସେ ସ୍ଥିର କଲା। ମୁଣ୍ଡରେ ଗାମୁଛାଟାକୁ ଭିଡ଼ି ଦେଇ ଯେତେବେଳେ ତାର କୁରାଢ଼ି ଉଠାଇ ସେଇ ଗଛଟିକୁ କାଟିବା ପାଇଁ ଉଦ୍ୟତ ହେଲା, ସେତେବେଳେ ଗୋଟେ ନାରୀ କଣ୍ଠର ସ୍ୱର ତାର କାନରେ ପଡ଼ିଲା, କାଟେନା, କାଟେନା ଏ ଗଛକୁ, ମୁଁ ହେଉଛି ବନଦେବୀ, ଏହି ଗଛ ହେଉଛି ମୋର ଆଶ୍ରୟସ୍ଥଳ। ବନଦେବୀଙ୍କର ନାଁ ଶୁଣି ଚମକି ପଡ଼ିଲା କାଠୁରିଆଟି। ଆଉ ସେ ଗଛକୁ ଚୋଟ ମାରିବ କ'ଣ, ତାର କୁରାଢ଼ିଟିକୁ ତଳେ ପକେଇ ଦେଇ ସେ ଦୁଇ ହାତ ଯୋଡ଼ି ପ୍ରଣାମ କଲା ବନଦେବୀଙ୍କୁ ଏବଂ ତାର ଦୁଃଖ କଷ୍ଟ ଭରା ଜୀବନର କାହାଣୀକୁ ସେ ଶୁଣେଇଲା ବନଦେବୀଙ୍କୁ ଏବଂ କିଛି ସାହାଯ୍ୟ ପାଇଁ ପ୍ରାର୍ଥନା କଲା। ବନଦେବୀଙ୍କର ହୃଦୟ ବିଗଳିତ ହେଇଗଲା। ଏମିତି ବି ସେ ଜଗତଜନନୀ, ତେଣୁ ସେ କାଠୁରିଆଟିକୁ ସାହାଯ୍ୟ କରିବା ପାଇଁ ଚିନ୍ତା କରି ତାକୁ ଏକ ବଂଶୀଟିଏ ଦେଇ କହିଲେ, ତୁ ଏ ବଂଶୀଟିକୁ ପାଖରେ ରଖ, ଯେତେବେଳେ ତୋର ଯେଉଁ ଜିନିଷ ଆବଶ୍ୟକ ହବ ସେଇ ଜିନିଷ କଥା ଚିନ୍ତା କରି ଏଇ ବଂଶୀଟିକୁ ବଜେଇ ଦେଲେ ତୋତେ ସେଇ ଜିନିଷ ମିଳିଯିବ, କିନ୍ତୁ ତୋର ପଡ଼ୋଶୀକୁ ତାର ଦୁଇ ଗୁଣା ଜିନିଷ ମିଳିବ। ଅର୍ଥାତ୍ ତୁ ଯଦି କେବେ 100 ଟଙ୍କା ମାଗୁ, ତୋର ପଡ଼ୋଶୀକି 200 ଟଙ୍କା ମିଳିବ। ଏ ପ୍ରତିବାଦ ସ୍ୱରରେ କହିଲା, ମା ଆପଣ ତ ମୋତେ ଆଶୀର୍ବାଦ କଲେ, କିନ୍ତୁ ପଡ଼ୋଶୀକି କାହିଁକି ଦୁଇ ଗୁଣା ମିଳିବ? ବନଦେବୀ କହିଲେ, ତାହା ଦେଖିବା ହେଉଛି ମୋର କାମ। ତୋତେ ଏଇ ଆଶୀର୍ବାଦ ଦେଲି, ବଇଁଶୀଟି ପାଖରେ ରଖ, ତୋର ଦରିଦ୍ରତା ଆଉ ରହିବ ନାହିଁ, ତୋର କାଠ କାଟିବା ଆଉ ଦରକାର ନାହିଁ। ମନ ଖୁସିରେ ଫେରିଗଲା କାଠୁରିଆଟି ତା ନିଜ ଘରକୁ। ସ୍ତ୍ରୀକୁ ଯାଇ କହିଲା, ଆରେ ଜଲ୍ଦି ଜଲ୍ଦି କ'ଣ ଟିକେ ଅଛି ମୋତେ ଟିକେ ଖାଇବାକୁ ଦିଅ, ଭୋକରେ ମୋର ପେଟ ଜଳି ଯାଉଛି। ସ୍ତ୍ରୀ ଯାହା ଶାଗ ପଖାଳ ଘରେ ଥିଲା ଆଣିକିରି ବାଢ଼ି ଦେବାରୁ କହିଲା, ଛି ଛି, ମୁଁ ଏଇ ଖାଦ୍ୟ ଖାଇବି, ଟିକେ ରହ। ଭଲ ସୁସ୍ୱାଦୁ ଖାଦ୍ୟ କଥା ଚିନ୍ତା କରି ବଂଶୀଟିକୁ ବଜେଇ ଦେଲା। ଅତି ସୁସ୍ୱାଦୁ ଭୋଜନ, ଗରମ ଗରମ ଭୋଜନର ବାସ୍ନାରେ ସେ ଛୋଟିଆ ଘରଟି ତାର ପୁରି ଉଠିଲା। ସମସ୍ତେ ବସି ଆନନ୍ଦରେ ଖାଇଲେ। ଖାଇସାରି ଦେହ ଟିକେ ଅଳସ ଲାଗିଲା, ଶୋଇବାକୁ ଇଚ୍ଛା ହେଲା। ଦେଖିଲା ଭଙ୍ଗା ଖଟିଆଟି, ଭଙ୍ଗା ଖଟିଆ ଉପରେ ମୁଁ ଆଉ ଶୋଇବି? ଏହା ଚିନ୍ତା କରି ସେ ସବୁ ଆସବାବପତ୍ର ଥାଇ ଗୋଟିଏ ସୁନ୍ଦର ଘର କଥା ଚିନ୍ତା କରି ସେ ବଇଁଶୀଟିକୁ ବଜେଇ ଦେଲା। ସୁନ୍ଦର ଘରଟିଏ ତାର ହେଇଗଲା ଏବଂ ବଢ଼ିଆ ଆସବାବପତ୍ର ପଡ଼ିଛି। ମଖମଲି ଗଦି ଉପରେ ଶୋଇପଡ଼ିଲା କାଠୁରିଆଟି ଏବଂ ତାର ପରିବାରର ସମସ୍ତେ। ଶୋଇବା ବେଳକୁ ତା ସ୍ତ୍ରୀ ଇଏ ଚମତ୍କାରର ରହସ୍ୟ ବିଷୟରେ ପଚାରିବାରୁ ସେ ସବୁ କଥା ତାକୁ କହିଲା ଏବଂ ଶୋଇକିରି ଉଠିବା ବେଳକୁ ସେତେବେଳକୁ ବେଳ ଗଡ଼ିଗଲାଣି, ସୂର୍ଯ୍ୟ ଅସ୍ତ ହେବା ଉପରେ। ଘର ବାହାରକୁ ଯାଇ କାଠୁରିଆଟି ଦେଖେ ତ ତାର ପଡ଼ୋଶୀ ଘର ଦୁଇ ତାଲା କୋଠା ହେଇଯାଇଛି। ଆର ଏକ ତାଲା, କିନ୍ତୁ ତାର ପଡ଼ୋଶୀ ଘରର ଦୁଇ ତାଲା। ମନେ ପଡ଼ିଗଲା ବନଦେବୀଙ୍କର ଆଶୀର୍ବାଦର କଥା। କ'ଣ କରିବ, ମନ ଟିକେ ଦୁଃଖ ହେଲା, ତଥାପି ଘରକୁ ଫେରିଲା। ରାତିରେ ସେମିତି ସୁନ୍ଦର ଭୋଜନ ଖାଇ ପିଇ ସମସ୍ତେ ଶୋଇବାକୁ ଗଲାବେଳେ ସ୍ତ୍ରୀ କହିଲା, ହେଇଠି ଶୁଣୁଛ, ତୁମେ ବାହାଘର ଦିନଠାରୁ ଆଜି ପର୍ଯ୍ୟନ୍ତ ମୋତେ କିଛି ବି ଗୋଟେ ଗହଣା କିଣି ଦେଇନ, ମୋତେ କିଛି ଭଲ ଗହଣା ଦଉନ। ସ୍ୱାମୀ କହିଲା, ଏଇ କଥା? କାଠୁରିଆଟି ସଙ୍ଗେ ସଙ୍ଗେ ବଇଁଶୀଟିକୁ ଆଣିଲା ଏବଂ ଭଲ ଭଲ ଗହଣା କଥା ଚିନ୍ତା କରି ବଂଶୀଟିକୁ ବଜେଇବାକୁ ଲାଗିଲା। ତା ସ୍ତ୍ରୀକୁ ଅତି ସୁନ୍ଦର ସୁନ୍ଦର ଗହଣା ସବୁ ମିଳିଗଲା। ସକାଳୁ ସକାଳୁ ସେ ଗହଣାକୁ ସବୁ ପିନ୍ଧି ସଜେଇ ହେଇ ପାଖରେ ଥିବା କୂଅ ପାଖକୁ ଯେତେବେଳେ ପାଣି ଆଣିବା ପାଇଁ ତା ସ୍ତ୍ରୀ ବାହାରିଲା, ସେତେବେଳେ ତା ମନ ଗର୍ବରେ ଫୁଲି ଉଠୁଥାଏ। ସ୍ତ୍ରୀ ଲୋକ ନୂଆ ଗହଣା ପାଇଛି, ନୂଆ ଶାଢ଼ୀ, ମନ ଭିତରେ ଅହଙ୍କାର, ଅନ୍ୟମାନେ ଦେଖନ୍ତୁ ମୁଁ କେତେ ବଢ଼ିଆ ଶାଢ଼ୀ ଏବଂ ଗହଣା ପିନ୍ଧିଛି। କିନ୍ତୁ ପାଖ ପଡ଼ିଶା ଘରୁ ସେ ପଡ଼ିଶା ଘର ସ୍ତ୍ରୀ ଯେତେବେଳେ ବାହାରି ଆସିଲା, ଦେଖିଲା ବେଳକୁ ଇଏ ଯେତିକି ଗହଣା ପିନ୍ଧିଛି ତାର ଦୁଇ ଗୁଣା ଗହଣା ସେଇ ସ୍ତ୍ରୀ ଲୋକଟି ପିନ୍ଧିଛି, ପଡ଼ିଶା ଘରର ସ୍ତ୍ରୀ ଲୋକଟି। ତାକୁ ଦେଖି ଏହାର ମନ ଦୁଃଖ ହେଇଗଲା। ଏ ପାଣି ଧରି ଘରକୁ ଫେରିଲା, କିନ୍ତୁ ମନ ଦୁଃଖରେ ବସିଲା। ପିଲାମାନେ ଦେଖ, ଇଏ ସବୁ କିଛି ନିଜେ ଯେତିକି ଆବଶ୍ୟକ ସେ ପାଇସାରିଥିଲା ଏବଂ ତାର ମନ ଖୁସି ବି ଥିଲା। କିନ୍ତୁ ସେ ଆଜି ଦୁଃଖ କାହିଁକି କରୁଛି ନା ପଡ଼ୋଶୀ ଘର ଲୋକକୁ କାହିଁକି ଦ୍ୱିଗୁଣା ମିଳିଗଲା। ଏହାକୁ ପରଶ୍ରୀ କାତରତା କୁହାଯାଏ। ଶ୍ରୀ ଅର୍ଥ ସୁନ୍ଦର, ସମ୍ପଦ ବା ଐଶ୍ୱର୍ଯ୍ୟ। ଅନ୍ୟର ଶ୍ରୀକୁ ଦେଖି, ଅନ୍ୟର ସମ୍ପଦକୁ ଦେଖି, ଅନ୍ୟର ଖୁସିକୁ ଦେଖି ଯେ କାତର ହେଇ ପଡ଼େ, ଯେ ଦୁଃଖରେ ଭାଙ୍ଗି ପଡ଼େ, ତାର ସେଇ ଗୁଣକୁ ପର ଶ୍ରୀ କାତରତା ବୋଲିକିରି କୁହାଯାଏ। ଏହାର ବିପରୀତ ହେଉଛି ପରଦୁଃଖ କାତରତା, ଯାହା ହେଉଛି ପ୍ରକୃତରେ ଭଲ ଗୁଣ। ପରଦୁଃଖ କାତରତା କହିଲେ ପରର ଦୁଃଖ ଦେଖିକିରି ଯିଏ ଦୁଃଖ କରେ, ଅର୍ଥାତ୍ ପରର ଦୁଃଖ ଦେଖିକିରି ଯିଏ ମନ ଦୁଃଖ କରିଦିଏ, ତାକୁ ସାହାଯ୍ୟ କରିବା ପାଇଁ ତା ମନ ଭିତରେ ଭାବନା ଆସେ, ସେ ହେଉଛି ପ୍ରକୃତରେ ଭଲ ମଣିଷ। ସେଇଥିପାଇଁ କୁହାଯାଇଛି, ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେହି, ପର ହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ଼ କେ ନାହିଁ। ତେଣୁ ଇଏ ପର ଦୁଃଖ କାତରତାର ଭାବନା ଆମ ମନ ଭିତରେ ଆସିବା ଦରକାର, କିନ୍ତୁ ପରଶ୍ରୀ କାତର ହେବା କେବେ ମଧ୍ୟ ଉଚିତ ନୁହେଁ। କିନ୍ତୁ ତାର ସ୍ତ୍ରୀର ମନ ଦୁଃଖ, ସ୍ୱାମୀ ପଚାରିଲା କାହିଁକି ଏତେ ମନ ଦୁଃଖ କାହିଁକି? ନା ପଡ଼ୋଶୀ ଘରର ଦେଖ, ଆମେ ତ ଗୋଟିଏ ତାଲା ଘରେ ରହୁଛୁ, ପଡ଼ୋଶୀର ଦି ତାଲା ଘର, ମୋର ଏତିକି ଗହଣା ଗାଣ୍ଠି, ପଡ଼ୋଶୀ ଘର ସ୍ତ୍ରୀର ତ ମୋର ଦୁଇ ଗୁଣା ଗହଣା ଗାଣ୍ଠି ଅଛି, ତେଣୁ ମୁଁ ଖୁସି ନାହିଁ। ତା ମନର ଦୁଃଖ ଜଣେଇବାରୁ ଏପଟରେ କାଠୁରିଆଟି ମଧ୍ୟ ଈର୍ଷାରେ ଜଳି ଯାଉଥିଲା। ସେ ମଧ୍ୟ ପଡ଼ୋଶୀ ଘରର ଲୋକକୁ ପାନେ ଚଖେଇବା ପାଇଁ କହିଲା, କିଛି ବ୍ୟସ୍ତ ହନି, ମୁଁ ଏବେ ତାର ବ୍ୟବସ୍ଥା କରୁଛି। ତା ମୁଣ୍ଡକୁ ଗୋଟେ ଖରାପ ବୁଦ୍ଧି ଜୋଟିଲା ଏବଂ ସେ କ'ଣ କଲା, ସେ ବଂଶୀଟିକୁ ଆଣି ମନ ଭିତରେ ଚିନ୍ତା କଲା, ମୋର ଗୋଟିଏ ଆଖି ଫୁଟିଯାଉ। ଏକଥା ଚିନ୍ତା କରିବାରୁ ସାଙ୍ଗେ ସାଙ୍ଗେ ତାର ଗୋଟିଏ ଆଖି ନଷ୍ଟ ହେଇଗଲା। ପଡ଼ୋଶୀ ଘରର ଯେ ମୁରବୀ, ତାର ଦୁଇଟା ଆଖି ନଷ୍ଟ ହେଇଗଲା। ଏବଂ ପଡ଼ୋଶୀ ଘରର ସେ ପୁରୁଷ ଲୋକ ଯିଏ ମୁଖ୍ୟ, ତାର ଦୁଇଟା ଆଖି ନଷ୍ଟ ହେଇଯିବା ପରେ ସେ ଯେତେବେଳେ ଅନ୍ଧ ଭଳି ହାତ ଅଣ୍ଡାଳି ଅଣ୍ଡାଳି ଚାଲୁଥିଲା, ତାକୁ ଦେଖି ଏ ଲୋକଟି କାଠୁରିଆଟି ଭାରି ଖୁସି ହଉଥିଲା ଏବଂ କହୁଥିଲା, ଏବେ ପାନେ ପାଇଛି। ପିଲାମାନେ, ଆମେ ମନେ ରଖିବା ଦରକାର ଯେ ଅନେକ ସମୟରେ ଅନ୍ୟର ଦୁଃଖକୁ ଦେଖିକିରି ଆମେ ଆନନ୍ଦିତ ହୁଅନ୍ତି ବା ଯିଏ ବି ଆନନ୍ଦ ହୁଏ, ତାହା ପ୍ରକୃତ ଆନନ୍ଦ ନୁହେଁ, ତାହା ହେଉଛି ବିକୃତ ଆନନ୍ଦ, ତାହା ଶାଶ୍ୱତ ଆନନ୍ଦ ନୁହେଁ। ଅନ୍ୟକୁ ସାହାଯ୍ୟ କରିକିରି ଯେଉଁ ଆନନ୍ଦ ମିଳେ ତାହା ହେଉଛି ପ୍ରକୃତ ଆନନ୍ଦ। ସେଥିପାଇଁ କୁହାଯାଇଛି, ଆପଣା ଦୁଃଖରେ କାନ୍ଦିବା ବାଲା ହସିକି ବଞ୍ଚିବା ଶିଖିନେ, ଅନ୍ୟର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖିନେ, ଅନ୍ୟକୁ ଖୁଆଇ ଯେ ସୁଖ ମିଳଇ ନିଜେ ଖାଇବାରେ ନାହିଁ, ପର ଉପକାରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ। ତେଣୁ ଅନ୍ୟର ସୁଖ ଦେଖିକିରି ଆମେ ଯଦି ଖୁସି ହେଇପାରିବା, ତାହା ପ୍ରକୃତ ମଣିଷ ପଣିଆ ହେବ। କିନ୍ତୁ ଏ ଲୋକଟି ଅନ୍ୟର ଦୁଃଖ ଦେଖି, ତା ପଡ଼ୋଶୀ ଘର ଲୋକଟି ଯେ ଅନ୍ଧ ହେଇଯାଇଛି ତାକୁ ଦେଖି ଇଏ ଖୁସି ହେଉଛି। ଏବଂ 2-4 ଦିନ ପରେ ତା ସ୍ତ୍ରୀ ବାହାରିଲା ତା ବାପ ଘରକୁ ଯିବା ପାଇଁ। ତା ବାପ ଘରକୁ ସ୍ତ୍ରୀ ଚାଲି ଯାଇଛି। ଘରେ କୌଣସି କାମ କରିବା ପାଇଁ ଇଏ କାଠୁରିଆଟି ଗୋଟେ ଟୁଲ ଉପରେ ଠିଆ ହେଇ ଉପରେ ତାଜା ଉପରୁ କିଛି ଜିନିଷ ବାହାର କରୁଥିବା ବେଳେ ସେ ଟୁଲଟି ଖସିଗଲା। ପଛକୁ ମୁହଁ ମାରି ତଳେ ପଡ଼ିଲା ବେଳେ କିଛି କଣ୍ଟା ପଡ଼ିଥିଲା ତଳେ ଏବଂ ଗୋଟେ କଣ୍ଟା ଏମିତି ଉପରୁଆ ହେଇକିରି ଥିଲା। ତାର ଯୋଉ ଆଖିଟା ଭଲ ଥିଲା ସେଇ ଆଖିରେ ଖେଞ୍ଚି ହେଇଗଲା ଏବଂ ଭଲ ଥିବା ଆଖିଟି ତାର ନଷ୍ଟ ହେଇଗଲା। ତା ସ୍ତ୍ରୀ କାନ୍ଦି ବୋବେଇ ବାପ ଘରୁ ଆସିକିରି ପହଞ୍ଚିଲା, ସ୍ୱାମୀ ପାଖରେ ବସିକିରି କାନ୍ଦୁଛି, ଇଏ ତମର କ'ଣ ହେଇଗଲା? ଏ ସମୟରେ କହିଲା, ତୁ ବ୍ୟସ୍ତ ହନି, ମୋ ବଂଶୀଟି ଆଣ। ବଂଶୀଟିକୁ ଆଣି ନିଜେ ଫୁଙ୍କି ଦେଇକିରି ଚିନ୍ତା କଲା ଯେ ମୋର ଦୁଇଟି ଯାକ ଆଖି ଠିକ ହେଇଯାଉ, କାରଣ ଅନ୍ଧ ହବାର କଷ୍ଟଟା ସେ ବର୍ତ୍ତମାନ ଅନୁଭବ କରୁଥିଲା। ଆମେ ସବୁବେଳେ କହନ୍ତିନି, ଯେ ପାଞ୍ଚେ ପରମନ୍ଦ ତା ପାଞ୍ଚ ପାଞ୍ଚନ୍ତି ଗୋବିନ୍ଦ। ସିଏ ଅନ୍ୟର ମନ୍ଦ ପାଞ୍ଚ କରୁଥିଲା, ପଡ଼ୋଶୀ ଘରର ଲୋକକୁ ଅନ୍ଧ ହେଇ ଦେଖିବାର ସେ ବିକୃତ ଆନନ୍ଦ ଉପଲବ୍ଧି କରୁଥିଲା। ଆଜି ସେ ନିଜେ ଅନ୍ଧ ହେଇ ଅନୁଭବ କରୁଛି ଯେ ପ୍ରକୃତରେ ଅନ୍ଧ ଲୋକର ଜୀବନ କେତେ କଷ୍ଟଦାୟକ। ଏବଂ ସେ ଯେତେବେଳେ ଦୁଇଟି ଆଖି ମିଳିଯାଉ ବୋଲି ପ୍ରାର୍ଥନା କରି ମନରେ ଚିନ୍ତା କରି ବଂଶୀଟି ବଜେଇଲା, ସେତେବେଳେ ସଙ୍ଗେ ସଙ୍ଗେ ବନଦେବୀ ଆସି ତା ଆଗରେ ଉଭା ହେଇଗଲେ ଏବଂ କହିଲେ, ଏକଥା ହେଇପାରିବନି, କାରଣ ତୋତେ ଯଦି ଦୁଇଟି ଆଖି ଦିଆଯିବ ତାହେଲେ ମୋର ସର୍ତ୍ତ ମୁତାବକ ପଡ଼ୋଶୀ ଘରର ଲୋକଟିକୁ ଚାରିଟା ଆଖି ଦେବାକୁ ପଡ଼ିବ। ଗୋଟିଏ ମଣିଷର ଚାରିଟା ଆଖି, ଏହା ତ ସମ୍ଭବ ନୁହେଁ। ତେଣୁ ଗୋଟେ କଥା ହେଇପାରିବ, ତୁ ଗୋଟିଏ ଆଖି ଯଦି ମାଗିବୁ ତାହେଲେ ପଡ଼ୋଶୀ ଘରର ଲୋକକୁ ଦୁଇଟି ଆଖି ମିଳିପାରିବ, ତୁ ବି ଗୋଟିଏ ଆଖିରେ ଦେଖିପାରିବୁ।
ଇଏ ନାଇଁ ନାଇଁ କ'ଣ ବି କରିବ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଏମିତି ଜୀବନ ସାରା ଅନ୍ଧ ହେବା ଠାରୁ ବରଂ କଣା ହେଇକି ରହିବା ଭଲ। ତେଣୁ କହିଲା, ହଉ ମା, ମୋତେ ବରଂ ଗୋଟିଏ ଆଖି ଦେଇଦିଅ। ଗୋଟିଏ ଆଖି ତାକୁ ମା ବନଦେବୀ ପ୍ରଦାନ କଲେ ଏବଂ ସେପଟରେ ପଡ଼ୋଶୀ ଘରର ଲୋକଟି ଦୁଇଟି ଆଖି ତାର ଫେରି ପାଇଲା। ସେ ଖୁସିରେ ନାଚିବାକୁ ଲାଗିଲା। ଏ ଲୋକଟି ଜୀବନ ସାରା କଣା ହେଇ ରହିଲା। ବନଦେବୀ ତାର ଏଇ ମୂର୍ଖତା ପାଇଁ, ତାର ଏଇ ଯୋଉ ପରଶ୍ରୀକାତରତାର ଗୁଣ ପାଇଁ, ଅନ୍ୟକୁ ଈର୍ଷା କରିବାର ଗୁଣ ପାଇଁ ତାଙ୍କର ଆଶୀର୍ବାଦ ସ୍ୱରୂପ ଦେଇଥିବା ସେଇ ବଂଶୀଟିକୁ ତାଠାରୁ ସବୁଦିନ ପାଇଁ ଛଡ଼େଇ ନେଇଗଲେ। ପିଲାମାନେ, ଆଜି ଆମେ ଏଇ ଗଳ୍ପରୁ ଏହା ଶିକ୍ଷା କଲେ ଯେ ପରଶ୍ରୀ କାତର ନ ହୋଇ ପରଦୁଃଖ କାତର ହେବା, ଅନ୍ୟର ଦୁଃଖରେ ସମଦୁଃଖୀ ହେଇ ଆମେ ଯଦି ଠିଆ ହେଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନରେ ମଧ୍ୟ ଆମେ ସୁଖ ଶାନ୍ତିରେ ରହିବା। ସେଇଥିପାଇଁ ତ କୁହାଯାଇଛି, ଯାମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ପିଲାମାନେ, ଆମେ ଜୀବନରେ ପଥର ପରି ନ ହୋଇ ଜଳ ପରି ହେବା ଉଚିତ। କାରଣ ଜଳ ନିଜ ରାସ୍ତା ନିଜେ ତିଆରି କରେ, କିନ୍ତୁ ପଥର ଅନ୍ୟର ରାସ୍ତାକୁ ମଧ୍ୟ ଅଟକାଇ ଦିଏ, ତାର ପଥରୋଧ ମଧ୍ୟ କରିଦିଏ। ତେଣୁ ଆମେ ଜଳ ହେବା, ନିଜ ରାସ୍ତା ନିଜେ ପ୍ରସ୍ତୁତ କରିବା ଏବଂ ଅନ୍ୟକୁ ମଧ୍ୟ ସାହାଯ୍ୟ କରିବା। ଆମର ଭାବନା ଉଚ୍ଚ ହେବା ଦରକାର। ଆମେ ସାଧାରଣ ଚଳଣି ଭିତରେ ରହି ଆମେ ଯଦି ଉଚ୍ଚ ଭାବ ସମ୍ପନ୍ନ ହେବା, ତାହେଲେ ତାହା ପ୍ରକୃତରେ ହେବ ମହାମାନବୀୟ ଭାବଧାରା। ସେଇଥିପାଇଁ କୁହାଯାଇଛି ସିମ୍ପଲ ଲିଭିଂ ହାଇ ଥିଙ୍କିଂ। ଏହା ହିଁ ଆମ ଜୀବନର ମୂଳ ମନ୍ତ୍ର ହେଉ। ଆଜି ଏହି ଶିକ୍ଷା ସହିତ, ଏହି ନୀତି ଶିକ୍ଷା ସହିତ ଆଜିର ଭିଡ଼ିଓକୁ ଆମେମାନେ ଏଇଠି ରଖିବା। ପୁଣି ଗୋଟିଏ ନୂଆ ଗଳ୍ପ ସହିତ, କିଛି ନୂଆ କଥା ସହିତ ଆଉ ଗୋଟିଏ ଭିଡ଼ିଓରେ ଆମମାନଙ୍କର ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।